ସରକାରୀ ବାବୁମାନଙ୍କ ପାଇଁ ଆସିଲା ନୂଆ ନିୟମ। ଏଣିକି ପ୍ରତି ମାସରେ ଗାଁକୁ ଯିବେ ସରକାରୀ ବାବୁ। ଗାଁକୁ ଯାଇ ସରକାରୀ ଯୋଜନାର କରିବେ ତଦାରଖ। ଏନେଇ ଚିଠି ଲେଖିଲେ ଉନ୍ନୟନ କମିଶନର ଅନୁ ଗର୍ଗ। ରାଜ୍ୟରେ ବିକାଶମୂଳକ କାର୍ଯ୍ୟର ସଫଳ ରୂପାୟନ ହେଉଛି କି ନାହିଁ, ସେ ବିଷୟରେ ତଦାରଖ ପାଇଁ ଗାଁକୁ ଯିବେ ସରକାରୀ ବାବୁ। ଏନେଇ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଅଫିସରମାନଙ୍କୁ ପ୍ରତି ମାସରେ ଫିଲ୍ଡ ଭିଜିଟ୍ କରିବାକୁ ପଡ଼ିବ। ଏଥିପାଇଁ ସବୁ ବିଭାଗକୁ ଚିଠି ଲେଖିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଫିଲ୍ଡ ଭିଜିଟ୍ ସହ ରାତ୍ରି ରହଣି ପାଇଁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫିଲ୍ଡ ଭିଜିଟ୍ ପାଇଁ ପ୍ରତି ମାସର ତୃତୀୟ ସପ୍ତାହରେ ଲୋକସେବା ଭବନରେ କୌଣସି ବୈଠକ କରାଯିବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଅଫିସରମାନେ ଲୋକସେବା ଭବନରେ ବସି ଆଉ କେବଳ ବୈଠକ କରିବେ ନାହିଁ, ଗ୍ରାଉଣ୍ଡ ଜିରୋକୁ ଯାଇ ଯୋଜନାର ତଦାରଖ କରିବେ। ସେହି ଅଞ୍ଚଳରେ ଆଉ କ'ଣ କ'ଣ ସମସ୍ୟା ରହିଛି ଓ ଲୋକଙ୍କର ଆବଶ୍ୟକତା ସବୁ କ'ଣ ରହିଛି, ସେସବୁ ସମସ୍ୟା ବୁଝିବା ସହ ବିଭିନ୍ନ ସରକାରୀ ଯୋଜନାର ନିରୀକ୍ଷଣ ଓ ସମୀକ୍ଷା କରିବେ ଅଧିକାରୀ। ପ୍ରତି ମାସର ତୃତୀୟ ସପ୍ତାହରେ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କୁ ଗାଁକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ସାମାଜିକ କ୍ଷେତ୍ର ବ୍ୟାପକ ହେବା ସହ ଭିତ୍ତିଭୂମି ସୁଦୃଢ଼ ହୋଇପାରିବ। Bureau report, NNS Odia.